ମାରାନାଥା, ପ୍ରେଜ୍ ଦ ଲର୍ଡ, ଜୟ ମସିହ କି। ମୋର ସମସ୍ତ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସ୍ୱାଗତ ମଧ୍ୟ ଜଣାଉଛି। ଆଜି ମୁଁ ଏହି ଭିଡ଼ିଓରେ କହିବି ଅବ୍ରାହମ ଆଉ ତାଙ୍କର ପ୍ରତିଜ୍ଞାର ପୁତ୍ର ଇସାକଙ୍କ ବିଷୟରେ, ଯାହାକି ବାଇବଲର ଆଦି ପୁସ୍ତକ 17 ପର୍ବ, 18 ପର୍ବ ଆଉ 21 ଏହି ପର୍ବମାନଙ୍କରେ ପଢ଼ିଲେ ଆହୁରି ବି ଭଲରେ ଜାଣିପାରିବେ। ତ ଡେରି ନ କରିକି ଚାଲନ୍ତୁ ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅବ୍ରାହମ ବୋଲି ଜଣେ ବ୍ୟକ୍ତି ଥିଲେ। ସେ ନିଜ ଦେଶରେ ଥିବା ସମୟରେ ପରମେଶ୍ୱର ଅବ୍ରାହମଙ୍କୁ ଆହ୍ୱାନ କଲେ। ଏହିପରି ପରମେଶ୍ୱର ଅବ୍ରାହମକୁ କହିଲେ, ତୁମେ ନିଜ ଦେଶ ଆଉ ନିଜ ଘର ଆଉ ନିଜ ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ଛାଡ଼ି ଆମେ ଯେଉଁ ଦେଶ ଦେବା ସେଇ ଦେଶକୁ ଯାଅ, ଆଉ ସେହି ଦେଶରେ ଗଲେ ଆଉ ସେଠି ରହିଲେ ସେହି ଦେଶଠାରୁ ତୁମର ଇଏ ମହାଗୋଷ୍ଠୀ ଉତ୍ପନ୍ନ କରିବା, ଆଉ ତୁମକୁ ଆଶୀର୍ବାଦ କରି ତୁମ ନାମ ମହାନ କରିବା, ଆଉ ତୁମେ ଆଶୀର୍ବାଦର ଆକାର ହେବ। ଏହିପରି ଆଶୀର୍ବାଦ ଦେଲେ ପରମେଶ୍ୱର ଅବ୍ରାହମଙ୍କୁ ଆଦି ପୁସ୍ତକ 12 ପର୍ବର 2 ଆଉ 3 ପଦରେ। ଅବ୍ରାହମ ପରମେଶ୍ୱରଙ୍କର କଥା ପ୍ରକାରେ ସେହି ଦେଶକୁ ଗଲେ, ଆଉ ପରମେଶ୍ୱର ଅବ୍ରାହମଙ୍କୁ ଗୋଟିଏ ଚୁକ୍ତି ମଧ୍ୟ କଲେ, ଗୋଟେ ବଣ୍ଡ ବନେଇଲେ। ଏହି ବିଷୟରେ ଆମେ ଯେଉଁ ଲାଷ୍ଟ ଭିଡ଼ିଓ ଦେଖିବା ସେଥିରେ କ'ଣ କ'ଣ ହୋଇଥିଲା କୁହାଯାଇଛି। ଲାଷ୍ଟ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ପରମେଶ୍ୱର ଅବ୍ରାହମଙ୍କୁ ନିଜ ପୁତ୍ର, ତାଙ୍କର ପୁତ୍ର ଦେଇ ହିଁ ତାଙ୍କର ଗୋଷ୍ଠୀକୁ ବଢ଼ାଇବାକୁ ଚାହୁଁଥିଲେ। ସେଥିପାଇଁ ତାଙ୍କର ଆକାଶରେ ଥିବା ତାରାମାନଙ୍କୁ ଦେଖେଇକି କହିଲେ, ଯେବେ ତମେ ଗଣି ପାରୁଛ ଏହି ତାରାମାନଙ୍କୁ, ତେବେ ଗଣ, ଆମେ ଏହି ତାରାମାନଙ୍କ ସମାନ ହିଁ ତମ ବଂଶକୁ କରିବା। ଏପରି ପରମେଶ୍ୱର ଅବ୍ରାହମଙ୍କୁ କହିଲେ। ଆଉ ଅବ୍ରାହମ ପରମେଶ୍ୱରଙ୍କର ସେ ସମସ୍ତ କଥାରେ ବିଶ୍ୱାସ କଲେ, ଆଉ ବିଶ୍ୱାସ କରି ଧାର୍ମିକତା ବୋଲି ଗଣିତ ହେଲେ। ଅବ୍ରାହମଙ୍କର ଯେବେ 99 ବର୍ଷ ବୟସ ହୋଇଥିଲା, ସେତେବେଳେ ପରମେଶ୍ୱର ତାଙ୍କୁ ଯେଉଁ ବଣ୍ଡ କରିଥିଲେ, ଯେଉଁ ଚୁକ୍ତି କରାଇଥିଲେ, ସେଥିରେ ଗୋଟିଏ ଚିହ୍ନର ବିଧି ଦେଲେ ଆଉ ତାଙ୍କୁ ଗୋଟିଏ ପୁଅ ଜନ୍ମ ହେବ ବୋଲି ପ୍ରତିଜ୍ଞା କଲେ। ସେତେବେଳେ ଅବ୍ରାହମ ମୁହଁ ମାଡ଼ି ପଡ଼ି ହସିଲେ ଆଉ ମନେ ମନେ କହିଲେ, 100 ବର୍ଷ ବୟସରେ କି ପିଲା ଜନ୍ମ ହେବ, ଆଉ 90 ବର୍ଷ ବୟସର ସାରା କେମିତି ଜନ୍ମ କରେଇବ? ଏପରି ତାଙ୍କ ମନରେ ପ୍ରଶ୍ନ ଆସୁଥିଲା ସତ। ଆଉ ମନୁଷ୍ୟମାନଙ୍କର ବିଷୟରେ ଯେଉଁ ବୟସ ସରିଯାଇଥିଲେ, ଯିଏ ବି ହେଉ ସେ ତ ଏପରି ଭାବିବ ହିଁ। କିନ୍ତୁ ଅବ୍ରାହମ ହସିଲେ ସତ, ହେଲେ ପରମେଶ୍ୱରଙ୍କର ଠାରେ ତାଙ୍କର ବିଶ୍ୱାସ ଥିବା ଦ୍ୱାରା ତାଙ୍କର କଥା ବିଶ୍ୱାସ କଲେ। ଏହିପରି ପରମେଶ୍ୱର ଅବ୍ରାହମଙ୍କର ପ୍ରତିଜ୍ଞା କଲେ। ଆଉ ଏହିପରି ଦିନ ବିତିଗଲା ପରେ ଖରା ଟାଇମରେ ଅବ୍ରାହମ ମମ୍ରିର ଅଲନ ବୋଲିବା ଗୋଟିଏ ଗଛ ତଳେ, ଯୋଉଠି ସେ ତମ୍ବୁ ବନେଇଥିଲେ, ସେଇ ଘରେ ବସିଥିବା ସମୟରେ ପରମେଶ୍ୱର ଅବ୍ରାହମଙ୍କୁ ଦର୍ଶନ ଦେଲେ। ଆଉ ଅବ୍ରାହମ ଦେଖିଲେ ଯେ 3 ଜଣ ଲୋକ ତାଙ୍କ ଘର ଆଗରେ ଥିଲେ ଆଉ ସେମାନେ ଠିଆ ହେଇଛନ୍ତି। ଏଇ ଅବ୍ରାହମ ଦେଖିଲେ ଆଉ ତାଙ୍କୁ ଦେଖି ଦୌଡ଼ି ଯାଇ ଭୂମିଷ୍ଠ ପ୍ରଣାମ କଲେ ଆଉ କହିଲେ କି ଟିକେ ପାଣି ଆଣି ଦଉଛି, ପାଦ ଧୋଇଦିଅ ଆଉ ଗଛ ତଳେ ଆରାମ କର, ଆଉ କିଛି ଖାଇବାକୁ ବି ଆଣି ଦଉଛି, ଟିକେ ଖାଇ ଦେଇକି ପଳେଇ ଯାଅ। ଏପରି ସେମାନଙ୍କୁ ବିନତି କଲେ। ଆଉ ସେ 3 ଜଣ ଲୋକ ହଉ ଠିକ ଅଛି କହିକି ବସିଲେ। ପରେ ଅବ୍ରାହମ କଣ କଲେ, ସାରାଙ୍କ ପାଖକୁ ଯାଇ 3ଟି ରୋଟି ବନେଇବାକୁ କହିଲେ। ଆଉ ଅବ୍ରାହମ ତାଙ୍କର ଯେଉଁ ଗୋଠ ଥିଲା ସେଇ ଗୋଠକୁ ଯାଇ ଗୋଟେ କଅଁଳା ବାଛୁରୀ ଆଣିକି ତାଙ୍କର କାମ କରୁଥିବା ଦାସକୁ ଦେଲେ ଆଉ ରୋଷେଇ କରିବା ପାଇଁ। ଆଉ ସେ ଜଲ୍ଦି ଜଲ୍ଦି ତାଙ୍କର ଦାସ ରୋଷେଇ କଲା ଆଉ ସବୁ ରେଡି କରିସାରି ଯାହା ରୋଷେଇ କଲା ସେ ସବୁ ନେଇ ତାଙ୍କୁ ପାଖକୁ ଆସିଲା। ଯାହା ଥିଲା କଣ ନା ଦହି ଆଉ କ୍ଷୀର ଆଉ ଯାହା ଆଣିଥିଲା ତାର ପକୋଡ଼ା, ସେସବୁ ନେଇକି ସେ ତିନି ଜଣ ଲୋକଙ୍କ ଆଗରେ ନେଇକି ରଖିଲେ ଖାଇବା ପାଇଁ। ଆଉ ସେମାନେ ଖାଉଥିଲେ, ଅବ୍ରାହମ ତାଙ୍କ ଆଗରେ ଠିଆ ହୋଇଥିଲେ। ଆଉ ସେଇ ତିନି ଲୋକ ଖାଇବା ସମୟରେ ଅବ୍ରାହମକୁ ପଚାରିଲେ, ତମ ଭାର୍ଯ୍ୟା କୋଉଠି ଅଛନ୍ତି? ଅବ୍ରାହମ କହିଲେ, ସେ ତମ୍ବୁରେ ଅଛନ୍ତି। ପରେ ସେଇ ଲୋକମାନେ କହିଲେ କି ଆମେ ଆସନ୍ତା ବର୍ଷରେ ଏଇ ମାସରେ ପୁନର୍ବାର ତମ ପାଖକୁ ଆସିବା, ଆଉ ସେ ସମୟରେ ତମର ଭାର୍ଯ୍ୟା ସାରାଙ୍କର କୋଳରେ ଗୋଟିଏ ପୁତ୍ର ଥିବ। ଏପରି କହୁଥିବା ସମୟରେ ତମ୍ବୁରେ ଥିବା ଯେଉଁ ସାରା ସେ ଶୁଣିଲେ, ଆଉ ତାଙ୍କର ବୟସ ବେଶୀ ହେଇଯାଇଥିବାରୁ, ବୃଦ୍ଧ ଅବସ୍ଥାରେ ଥିବାରୁ ତାଙ୍କୁ ମଜାକ ଭାବିକି ଏପରି ହସିଲେ। ଆଉ ମନେ ମନେ କହିଲେ, ଶେଷ ଅବସ୍ଥାରେ କି ମୋର ଖୁସି ପାଇପାରିବି କି? ମୁଁ ତ ଏତେ ବୃଦ୍ଧ ଆଉ ମୋର ହଜବେଣ୍ଡ ବି ଏତେ ବୃଦ୍ଧ, କିପରି ହେବ? ଏପରି ଭାବି ସେ ହସୁଥିଲେ। ସେ ହସୁଥିବା ଜାଣି ସବୁ ପ୍ରଭୁ ପରମେଶ୍ୱର ଅବ୍ରାହମକୁ ପଚାରିଲେ କି ଏହି ବିଷୟ କାହିଁକି ହସିଲେ? ସାରା ହସି ତ ଥିଲେ, ହେଲେ ସେ ଡରିକି ନାଇଁ ମୁଁ ହସି ନାହିଁ ବୋଲି ମିଛ କହିଲେ। ଏପରି ଦିନ ବିତିଗଲା ପରେ ପ୍ରଭୁଙ୍କର କହିଥିବା ବାକ୍ୟ ପ୍ରକାରେ ସାରା ଗର୍ଭବତୀ ହୋଇ ବୃଦ୍ଧ ଅବସ୍ଥାରେ ଗୋଟିଏ ପୁତ୍ର ପ୍ରସବ କଲେ। ବୃଦ୍ଧ ଅବସ୍ଥାରେ ଯିଏକି ଏତେ ବର୍ଷ ଠାରୁ ନିସନ୍ତାନ ଥିଲେ, ତାଙ୍କର ପୁତ୍ର ହେଲା ବୋଲି ସମସ୍ତେ ବହୁତ ଖୁସି ହେଲେ। ଆଉ ସାରା ତାଙ୍କ ପୁଅ ଲାଗି ଆଉ ବନ୍ଧ୍ୟା ବୋଲି ନାଁ ନ ପାଇ ଯେଉଁ ଖୁସି, ସେଥିପାଇଁ ତାଙ୍କର ସେହି ପୁତ୍ରର ନାମ ଇସାକ ବୋଲି ଦେଲେ। ଇସାକ ନାମର ଅର୍ଥ ହେଲା ହାସ୍ୟ। ଆଉ ସାରା ମୋତେ ପରମେଶ୍ୱର ହସାଇଲେ ବୋଲି କହିଲେ। ଏହିପରି ସେମାନେ ଖୁସିରେ ମହାଭୋଜ ଏହିପରି ଭୋଜି କରି ଖାଇଲେ। ଆଉ ଏହି କାହାଣୀରେ ଗୋଟେ ଟ୍ୱିଷ୍ଟ ଆସିଗଲା। ଏବେ ଯେତେବେଳେ ପରମେଶ୍ୱର ଅବ୍ରାହମଙ୍କୁ 100 ବର୍ଷରେ ଗୋଟିଏ ବୋଲି ପୁତ୍ର ଦେଲେ, ତାର କିଛି ବର୍ଷ ପରେ ପରମେଶ୍ୱର ଅବ୍ରାହମଙ୍କର ବିଶ୍ୱାସକୁ ପରୀକ୍ଷା କରିବାକୁ କହିଲେ। କଣ କହିଲେ ନା, ତମ ପୁତ୍ରକୁ ଆମ ପାଇଁ ମରିୟା ଦେଶରେ ଯେଉଁ ପର୍ବତ ଆମେ କହିବା, ସେହି ତୁମ ପୁତ୍ରକୁ ଆମ ନିମନ୍ତେ ବଳିଦାନ କର ବୋଲି କହିଲେ। ଅବ୍ରାହମଙ୍କର ବିଶ୍ୱାସ ପରୀକ୍ଷା କରିବାକୁ କହିଲେ, ତମ ପୁତ୍ରକୁ ଆମ ପାଇଁ ମରିୟା ଦେଶରେ ଯେଉଁ ପର୍ବତ ଆମେ କହିବା, ସେଠି ତାକୁ ବଳିଦାନ କର। ଏପରି ପରମେଶ୍ୱର ଅବ୍ରାହମକୁ କହିଲେ। ସେଥିରେ ଅବ୍ରାହମ ଦୁଃଖ ତ କରିଥିବେ, କାରଣ ସେ ବହୁ ବର୍ଷ ପରେ ଗୋଟେ ବୋଲି ପୁଅଟେ ପାଇଥିଲେ, ଆଉ ତାଙ୍କୁ ଏବେ ବଳିଦାନ କର ବୋଲି କହୁଛନ୍ତି। ହେଲେ ବି ଅବ୍ରାହମ ଆଉ କିଛି ପରମେଶ୍ୱରଙ୍କୁ ନ କହି, ଯଦି ପରମେଶ୍ୱର ଦେଇଛନ୍ତି ଆଉ କହୁଛନ୍ତି ତ ମୁଁ କରିବି ବୋଲି ଭାବିଲେ। ଆଉ ସେ ପାହାନ୍ତିଆରେ ଉଠି ଗଧରେ ଦୁଇ ଜଣ ତାଙ୍କର ଦାସ ଆଉ ତାଙ୍କର ପୁତ୍ର ହୋଇଥିବା ଇସାକଙ୍କୁ ସାଙ୍ଗରେ ନେଲେ, ଆଉ ହୋମ ପାଇଁ କାଠ କାଟି ସେହି ପର୍ବତରେ ଥିବା ଦେଶ ଆଡ଼କୁ ଚାଲିଲେ। ଏହିପରି ଯେଉଁ ଯାଉ ଯାଉ 3 ଦିନର ରାସ୍ତା ପର୍ଯ୍ୟନ୍ତ ଗଲେ। ପରେ ସେହି ଜାଗା ଯାହା ପରମେଶ୍ୱର କହିଥିଲେ ସେ ଜାଗା ଦେଖିଲେ। ଆଉ ସେମାନଙ୍କ ସାଙ୍ଗରେ ଯାଇଥିବା ତାଙ୍କର ଦାସମାନଙ୍କୁ ଗଧ ସହ ଥାଅ କହିଲେ, ଆଉ ଇସାକଙ୍କୁ ସାଙ୍ଗରେ ଧରି ତାଙ୍କ ସହ ଆରାଧନା କରି ଆସିବୁ ବୋଲିକି କହି ପର୍ବତ ଉପରକୁ ଚାଲିଗଲେ। ଯେତେବେଳେ ସେମାନେ ଚାଲି ଯାଉଛନ୍ତି, ସେତେବେଳେ ଇସାକ ତାଙ୍କ ବାପା ହୋଇଥିବା ଅବ୍ରାହମକୁ ପଚାରିଲେ, ଆଉ ହୋମ ପାଇଁ ତ କାଠ ଅଛି, ହେଲେ ବଳିଦାନ ପାଇଁ ମେଣ୍ଢା ଛୁଆ କାହିଁ? ଏପରି ପଚାରିବା ପରେ ଅବ୍ରାହମ କହିଲେ, ପରମେଶ୍ୱର ନିଜେ ହୋମ ପାଇଁ ମେଣ୍ଢା ଛୁଆ ଯୋଗାଇବେ। ତାଙ୍କର ଏପରି ବିଶ୍ୱାସ ଥିଲା ଆଉ ସେ ଏପରି କହିଲେ। ପରେ ସେ ଦୁଇ ଜଣ ଯାଉଛନ୍ତି, ଏପରି ଉପରକୁ ଚାଲିଲେ। ଆଉ ଯେଉଁ ଜାଗାରେ ପରମେଶ୍ୱର ବାଛିଥିଲେ ସେ ଜାଗାରେ ଅବ୍ରାହମ ଗଲେ ଆଉ ଗୋଟେ ଯଜ୍ଞବେଦୀ ବନେଇଲେ, ଆଉ ତା ଉପରେ କାଠ ସଜାଇ ରଖି ଇସାକଙ୍କର ହାତ ଆଉ ଗୋଡ଼ ବାନ୍ଧି ସେଇ କାଠ ଉପରେ ଶୁଆଇଲେ। ଆଉ କିଛି କଥା ନ କହି ଅବ୍ରାହମ ଇସାକଙ୍କୁ ଛୁରୀରେ ମାରିବାକୁ ଯେତେବେଳେ ଉପରକୁ ହାତ ଉଠେଇଲେ, ସେତେବେଳେ ପରମେଶ୍ୱରଙ୍କର ଦୂତ ଅବ୍ରାହମକୁ ଡାକି କହିଲେ, ତମ ପୁତ୍ରର କିଛି ବି କର ନାହିଁ, ତମେ ପରମେଶ୍ୱରଙ୍କୁ ଭୟ କରୁଅଛ ଆମେ ଏବେ ଜାଣିଛୁ। ତମେ ଗୋଟେ ବୋଲି ପୁଅକୁ ବି ଆମ ପାଇଁ ବୋଲି ବଳିଦାନ କରିବାକୁ ଯାଉଛ। ଆଉ ଏପରି କହି କଥା କହିଲା ପରେ ଅବ୍ରାହମଙ୍କର ଛୁରୀ ଛାଡ଼ିଦେଲେ ଆଉ ଇସାକଙ୍କୁ ତଳକୁ ଆଣିଲେ। ଆଉ ଅବ୍ରାହମ ଅନେଇ ଦେଖିଲେ ଯେ ତାଙ୍କର ପଛ ଆଡ଼େ ଗୋଟିଏ ବୁଦାର ଲତାରେ କ'ଣ ହେଇଥିଲା ନା ବନ୍ଧା ହେଇକି ଯେଉଁ ଶୃଙ୍ଗ ଥିବ, ଏହିପରି ମେଣ୍ଢା ଛୁଆ ଦେଖିଲେ। ଆଉ ତାକୁ ଆଣି ଇସାକ ବଦଳରେ ସେହି ମେଣ୍ଢା ଛୁଆକୁ ବଳିଦାନ କଲେ ଆଉ ତାହା ହୋମ ବଳି ରୂପେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ। ଆଉ ସେମାନେ ପୁଣି ଖୁସିରେ ଘରକୁ ଫେରି ଆସିଲେ। ଏହା ଥିଲା ପିତା ଅବ୍ରାହମଙ୍କର କାହାଣୀ, ଯାହାଙ୍କୁ ବିଶ୍ୱାସୀମାନଙ୍କର ପିତା ବୋଲି ମଧ୍ୟ କୁହାଯାଏ। ଆଶା କରୁଛି ଏହି କାହାଣୀ ଭଲ ଲାଗୁଥିବ। ଆହୁରି ବି ଏପରି କାହାଣୀ ନେଇକି ମୁଁ ଆସିବି। ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଭଉଣୀ, ମା ବାପା ମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।